ସଂଗଠନକୁ ମଜବୁତ କରି ଗଢ଼ି ତୋଳିଛନ୍ତି କାର୍ଯ୍ୟରତ ଡ୍ରାଇଭର। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକରେ କରାଯାଉଛି ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ରୁରାଲ ବ୍ଲକ ତରଫରୁ ଅନ୍ଧାରୁଆ ରାମ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜେଶ ଦାସ, ସମ୍ପାଦକ ବାବୁଲା ତ୍ରିପାଠୀ, ଉପଦେଷ୍ଟା ରଜତ ସାହୁ, ଅନ୍ତର୍ଗତ ବ୍ଲକ ଓ 10 ଗୋଟି ପଞ୍ଚାୟତର ପାଖାପାଖି 200 ଡ୍ରାଇଭର ଯୋଗଦାନ କରିଥିଲେ। କାର୍ଯ୍ୟ ସମୟରେ ସମସ୍ତ ସଦସ୍ୟମାନେ ୟୁନିଫର୍ମ ପିନ୍ଧି ଗାଡ଼ି ଚଲାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ହେବା ସହ ନିଶା ନିବାରଣ ଉପରେ ସଚେତନ କରାଯାଇଥିଲା। ତେବେ ସଂଗଠନ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା 10 ଦଫା ଦାବି ଯଦି ଖୁବ୍ ଶୀଘ୍ର ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.